ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନାଲକୋ ପ୍ରେସିଆ ସୋସାଇଟି ପ୍ରେସ୍ ରିଲିଜ୍। ବାର୍ଷିକ ସମ୍ମିଳନୀ 21/9/2022। ସ୍ଥାନ ରାମାନୁଜମ ସମ୍ମିଳନୀ କେନ୍ଦ୍ର। ନାଲକୋ ଅବସରପ୍ରାପ୍ତ କର୍ମଚାରୀ ଇପିଏସ୍ 95 ମାମଲା ନେବାକୁ ନାଲେସ୍ ପେନ୍ସନଭୋଗୀ ସମାଜ ଗଠନ କରାଯାଇଛି।
ଆମେ ଆମର ପ୍ରତ୍ୟେକ statement was supported by document. All full proof documents were submitted. ତେଣୁ ବହୁତ ଜାଗାରେ ଆମ ଡକୁମେଣ୍ଟକୁ ବେସ୍ କରିକି ଅନରେବଲ ଜଜ୍ ଲଳିତ, ଯିଏକି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍, ସେ ବହୁତ ଜାଗାରେ ତାଙ୍କୁ ହ୍ୟାକଲ୍ କରୁଛନ୍ତି EPFO।
ଏବଂ ବିଚାରକୁ ଅପେକ୍ଷା କରାଯାଇଛି।
Madan Mandal, Working Additional General Secretary, NALCO Pensioner Association. ଆଜ୍ଞା, ନାଲକୋ ରିଟାୟାର୍ଡ଼ ଲୋକମାନେ ଗୋଟେ ପେନ୍ସନର ଆସୋସିଏସନ୍ କରିଛୁ। 2 ବର୍ଷ ପାଣ୍ଡେମିକ୍ ବି ଆମର ଆନୁଆଲ୍ ଫଙ୍କସନ୍ ହେଇନଥିଲା। ଆମେ ଆଜି ଆନୁଆଲ୍ ଫଙ୍କସନ୍ କରୁଛୁ। ଆମର ଦୁଇଟା ରିଟାୟାର୍ଡ଼ ପରେ ଦୁଇଟା ବଡ଼ ମୁଖ୍ୟ ସୁବିଧା ନାଲକୋ ଆମକୁ ଦେବା କଥା। ଗୋଟେ ହେଉଛି ପେନ୍ସନ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ। ଆଉ ଗୋଟେ ହେଉଛି PRMBS, ମାନେ ଆମର ଅବସରକାଳୀନ ସ୍ୱାସ୍ଥ୍ୟ ପାଇଁ ସେମାନେ ଆମକୁ କିଛି ଫଣ୍ଡିଂ କରନ୍ତି। ସ୍କିମ୍ ଅଛି ଏବଂ ସ୍କିମ୍ଟା ପ୍ରପରଲି ଅପରେଟ୍ କରାଯାଉନି। ତାଦ୍ୱାରା ବହୁତ ଲୋକ ହଇରାଣ ହେଉଛନ୍ତି। ଇଭିନ୍ ଲୋକମାନେ ଆଡ଼ମିସନ୍ ହେଇକି ମରିଗଲା ପରେ ବି ତାଙ୍କ ପରିବାର ବର୍ଗକୁ ସେ ପଇସା ରିଇମ୍ବର୍ସ କରାଯାଉନାହିଁ। ସେ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ବିଶେଷ କରି କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଓରାଲ୍ ଡୋଜ୍ ନେଉଛନ୍ତି, ଓରାଲ୍ ଡୋଜ୍କୁ ନାଲକୋ ଅଥରିଟି ତାକୁ ଆଉଟଡୋର୍ ଟ୍ରିଟମେଣ୍ଟ ଭାବେ ଗ୍ରହଣ କଲାବେଳକୁ ଆମକୁ ଆଉଟଡୋର୍ ପାଇଁ ଯେଉଁ ସୀମିତ ଅର୍ଥ ଅଛି, ସଫିସିଏଣ୍ଟ ହେଉନାହିଁ। ତେଣୁ କ୍ୟାନ୍ସର ପେସେଣ୍ଟ ଯେଉଁମାନଙ୍କ ପାଇଁ ସରକାରଙ୍କର ବହୁତ ଚିନ୍ତା, ନାଲକୋ ଅଥରିଟି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ କିଛି ଅନୁକମ୍ପା ବା ତାଙ୍କର ଅନୁଦାନ ମଧ୍ୟ ନାହିଁ। ତାକୁ ଆମେ ବିରୋଧ କରୁଛୁ। ସେ ପରିପ୍ରେକ୍ଷୀରେ ଆଜି ଆମେ ସଭ୍ୟମାନଙ୍କ ସହିତ ଆଲୋଚନା କରିକି ଆଗାମୀ ପଦକ୍ଷେପ କ'ଣ ନିଆହେବ ଆମେ ନିଶ୍ଚିତ କରିବୁ।
ମୁଁ ରବୀନ୍ଦ୍ରନାଥ ତ୍ରିପାଠୀ, ପ୍ରେସିଡେଣ୍ଟ ଅଛି ନାଲକୋ ପେନ୍ସନର୍ସ ୱେଲଫେୟାର ସୋସାଇଟି। ଆମେ ସୋସାଇଟି ଗଠନ କରିଥିଲୁ ଆମର ରିଟାୟାର୍ଡ଼ ଏମ୍ପ୍ଲୟିମାନଙ୍କର ସୁବିଧା ସୁଯୋଗ, ସୁବିଧା ସବୁ ଯେତେ ଅଛି, ସୁବିଧା ଅସୁବିଧା, ତାକୁ ନାଲକୋ ମ୍ୟାନେଜମେଣ୍ଟ ଏବଂ ଆମର ସରକାରୀ ସ୍ତରରେ ଆମେ ତାକୁ ଉପସ୍ଥାପନ କରିକିରି ନ୍ୟାଯ୍ୟ ଦାବି ପାଇବା ପାଇଁ ଆସୋସିଏସନ୍ ହେଇଥିଲା। ଆମର ପ୍ରଥମ କାମ ଥିଲା ଆମର, ଆମେ ପେନ୍ସନ୍ ନାଲକୋରୁ ପାଉନୁ। ତେଣୁ ସେ ପେନ୍ସନ୍ ପାଇବା ପାଇଁ ଆମେ ଅନ୍ୟାନ୍ୟ ପବ୍ଲିକ୍ ସେକ୍ଟର ସହିତ ଆମେ ସୁପ୍ରିମକୋର୍ଟରେ କେସ୍ କରିଥିଲୁ। ତ କେସ୍ର ଶୁଣାଣି ସରିଯାଇଛି ଏବଂ ଆଶା କରୁଛୁ ତା ଉପରେ ଆମର କିଛି ଆମକୁ ସୁଫଳ ମିଳିବ। ସେଇ ଇଏରୁ ଅର୍ଡ଼ର ବାହାରି ନେଇଯାଏ, ବାହାରିବ। ଆଉ ଦ୍ୱିତୀୟ ମୁଦ୍ଦା ହେଲା, ଆମର ନାଲକୋର ଗୋଟେ ସ୍କିମ୍ ଅଛି, ନାଲକୋ Post Retirement Medical Benefit Scheme ଅଛି। ସେଇ ସ୍କିମ୍ରେ ଆମକୁ ଯାହା ବର୍ତ୍ତମାନ ଆମକୁ ସୁବିଧା ସୁଯୋଗ ମିଳୁଛି, ତାହାର ପର୍ଯ୍ୟାପ୍ତ ନୁହଁ ଏମ୍ପ୍ଲୟିମାନଙ୍କ ପାଇଁ। ଉଦାହରଣ ସ୍ୱରୂପ, ଆମର ଲିମିଟ୍ ଯେଉଁଟା ବଢ଼ିଥିଲା 2007ରେ, ଆଜିକି 2022 ହେଲାଣି, ଦୀର୍ଘ 15 ବର୍ଷ ହେଲାଣି, ତା ଦେହରେ କିଛି ବଢ଼ୁନି ଲିମିଟ୍। ମେଡ଼ିସିନ କଷ୍ଟ ଏ ଭିତରେ ବହୁତ ବଢ଼ିଗଲାଣି। ତେଣୁ ତାକୁ ଆମେ ଯେତିକି ପଇସା ଖର୍ଚ୍ଚ କରୁଛୁ, ତା ତୁଳନାରେ ନାଲକୋର ଯେତିକି ପଇସା ମିଳୁଛି ଯଥେଷ୍ଟ କମ୍। ଦ୍ୱିତୀୟ ଜିନିଷ ହେଉଛି, ଆମକୁ ଯେମିତି ନାଲକୋ ଏମ୍ପ୍ଲୟିଙ୍କର ଯେମିତି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ଆମକୁ ସେମିତି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ର ସୁବିଧା ମିଳୁନି। ଏଇଟା ମିଳିଲେ ପାଇଁ ବର୍ତ୍ତମାନ ବହୁତ ଅଛନ୍ତି, ପେନ୍ସନର୍ସ ଅଛନ୍ତି, ଯାହାକୁ ତାକୁ ପେନ୍ସନ୍ ମିଳୁନି, କିନ୍ତୁ ରିଟାୟାର ମାନଙ୍କର ପଇସା ବି ସମ୍ବଳ ଯଥେଷ୍ଟ ହେଉନି ମେଡ଼ିକାଲ, ମାନେ ମେଡ଼ିକାଲ ଖର୍ଚ୍ଚ କରିବା ପାଇଁ। ଖର୍ଚ୍ଚ କଲା ପରେ ଆମକୁ ପଇସା ମିଳୁଛି। ଆମେ ଦାବି ରଖିଛୁ ଯେ ଆମକୁ ଯେମିତି ଏକ୍ଜିଷ୍ଟିଂ ଏମ୍ପ୍ଲୟିଙ୍କ ପାଇଁ ଯେମିତି ଦେଇଛନ୍ତି ସୁବିଧା, ଆମକୁ ସେମିତି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଦିଅନ୍ତୁ। ତେଣୁ ଏଇସବୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି। ଆମକୁ ନାଲକୋ ମ୍ୟାନେଜମେଣ୍ଟ ଯଦି କୋଅପରେଟ୍ କରନ୍ତେ, ତ ବହୁତ ରୋଗୀ ଅଛନ୍ତି ଆମ ଭିତରେ, ବୟସ ବହୁତ ବଢ଼ିଗଲାଣି, ତେଣୁ ସେମାନେ ଭବିଷ୍ୟତରେ ଉପକୃତ ହୁଅନ୍ତେ। ଏଇଟା ଆମର ମୁଖ୍ୟ ଦାବିଟା ରହିଛି।
ଏବଂ ବିଚାରକୁ ଅପେକ୍ଷା କରାଯାଇଛି। ସମସ୍ୟାର ସମାଧାନ ପରିଚାଳନା କରନ୍ତୁ।